ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ବ୍ଲଗ୍ଟା ମୋର ଏବେଠୁ ହିଁ ଷ୍ଟାର୍ଟ ହେଇଛି ମର୍ଣ୍ଣିଂରୁ। ମୁଁ ମଧ୍ୟ ଚା ପିଇ ସାରିଲିଣି। ମାଉସୀ ତାଙ୍କର କାମ ସେପଟେ କରୁଛନ୍ତି ଆଉ ୱାସିଂ ମେସିନ୍ରେ ବହୁତ ସାରା କପଡ଼ା ପକାଇ ଦେଇଛି ସକାଳୁ ସକାଳୁ। ସିଏ ମୋତେ ସଫା ହେଇଗଲାଣି, ଏବେ ଯାଉଛି ଶୁଖେଇ ନେବି। ତାପରେ ଟିଫିନ୍ ମଧ୍ୟ ମୁଁ କରିସାରିଲିଣି। ତାପରେ ଆସିକି ବ୍ଲଗ୍ଟା ଟିକେ ଷ୍ଟାର୍ଟ କରୁଛି। ବାହାରେ ଜଷ୍ଟ ଟିକେ ଟିକେ ବର୍ଷା ହେଉଛି, ଏତେ ବି ନାହିଁ ଆଜି ବର୍ଷା, ବଟ୍ ପୁରା ବର୍ଷା ପାଗଟା ଅଛି, ଝିପି ଝିପି ହେଉଛି, ହେଇପାରେ ଯେହେତୁ ଲଘୁଚାପ ଚାଲିଛି। ଚାଲନ୍ତୁ, ମୁଁ ଏବେ କପଡ଼ା ଶୁଖେଇ ସାରେ, ତାପରେ ମୋର ବ୍ଲଗ୍ଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ମର୍ଣ୍ଣିଂ ସରିଗଲା ସବୁ, ଦୁଇଟା ଯାକ ବାଲକୋନି ପୁରା ଫୁଲ୍। ଆଉ ଏମିତି ତ ବର୍ଷା ହେଉଛି, ଶୁଖୁନଥିବ କପଡ଼ା, ହେଲେ ବି ପକାଇ ଦେଇଛି। ଆଜି ମୁଁ ବନେଇବି ଲଞ୍ଚ ପାଇଁ କ'ଣ ଗୋଟେ ପ୍ରିପାରେସନ୍ କରୁଛି। ଆଜି ଭାବୁଛି, ମଝିରେ ବନେଇଥିଲି ଝୁଡ଼ୁଙ୍ଗ ଆଳୁର କଷା, ନର୍ମାଲ୍ ବନେଇ ଦେଇଥିଲି, ଆଉ ବାକି କିଛି ବି ମୁଁ ଭିଡ଼ିଓ ବନେଇନି। ବହୁତ ହି ଟେଷ୍ଟି ହେଇଥିଲା, ତ ସେଇଟା ଆଜି ମୁଁ ବନେଇବି। ଆଉ କେମିତି କ'ଣ ବନେଇଲି ତା ରେସିପି ମଧ୍ୟ ଅପଲୋଡ଼ କରିବି। ଏତେ ଟେଷ୍ଟି ହେଇଥିଲା କି ମୁଁ ଭାବିଲି ଭିଡ଼ିଓଟା କ୍ୟାପଚର୍ କରିଥିଲେ ହେଇଥାନ୍ତା ଆଉ ରେସିପି ଚ୍ୟାନେଲରେ ମଧ୍ୟ ଅପଲୋଡ଼ ହେଇଯାଇଥାନ୍ତା, ବଟ୍ ମୁଁ ଭାବିଲି ଛାଡ଼, ସିମ୍ପଲ୍ ରୋଷେଇଟା କ'ଣ ଅପଲୋଡ଼ କରିବା, ଏମିତି ଭାବିଥିଲି। ମୋର ବହୁତ ହି ଟେଷ୍ଟି ହେଇଥିଲା, ତ ସେଇଟା ଆଜି ମୁଁ ସେୟାର କରିବି। ପୁରା ସିମ୍ପଲ୍ ପ୍ରୋସେସ୍ରେ ବନେଇବି, ଆପଣମାନେ ମଧ୍ୟ ଦେଖିବେ ଆଉ ଯଦି ଭଲ ଲାଗିବ ନିହାତି ଘରେ ଟ୍ରାଏ କରିବେ। ଚାଲନ୍ତୁ, ତାର ପ୍ରସ୍ତୁତ ପ୍ରଣାଳୀ ଏବେଠୁ ଷ୍ଟାର୍ଟ କରିନେବା। ଦେଖିପାରୁଥିବେ କିଛିଟା ଜିନିଷ ମୁଁ ଦେଖାଉଛି। ଏ ମାଟି ହାଣ୍ଡି ମୁଁ ଛୋଟ ଆଣିଥିଲି, ତାର କଭର୍ ଆଣିଥିଲି। ଏସବୁ ଦେଖିଲେ ମୋତେ ଭଲ ଲାଗେ, ତ ମୁଁ ଯାଇଥିଲି ମାଟି ଛୋଟ ଛୋଟ ଆଣିବା ପାଇଁ। ଇଏ ଗୋଟେ ମଧ୍ୟ ହାଣ୍ଡି ଆଣିଛି ଛୋଟଟା, ଆଉ ତା ସହିତ ଇଏର କଭର୍ ବି ଥିଲା, ଭାଙ୍ଗିଗଲା ଆଣିଲା ଭିତରେ। ଆଉ ଇଏ ଗୋଟେ ଛୋଟ କଡ଼େଇ, ଯେଉଁଟା ମୁଁ ୟାକୁ ନା ପାଣି ଭିତରେ 2 ଦିନ ପୁରା ବୁଡ଼େଇକି ରଖିଛି, ମାନେ ପୁରା ଛୋଟ, ଏକଦମ ଛୋଟ, ଖାଲି ସୁନ୍ଦର ଦେଖାଯିବା ପାଇଁ, କିଛି ରେସିପି ଏଥିରେ ହେବ ନାହିଁ ବିଲକୁଲ। ଏଡ଼ିକିଟା କଡ଼େଇ, ମାନେ ଏଡ଼ିକିଟା ଭଲ ଲାଗିଲା ତ ନେଇ ଆସିଛି। ଆଉ ଏଥିରେ ଗୋଟେ କପ୍ ଚା ଧରିବ ଏସବୁ ହାଣ୍ଡିରେ। ମୁଁ ଏସବୁ ଆଣିକି ଆସିଛି, କିଛି ଗୋଟେ ବନେଇବି, ସେଥିପାଇଁ ସେୟାର କରିବି ଆଣିଛି। ଆଉ କେମିତି ଲାଗିଲା କହିବେ ନିହାତି। ପୁରା ଜଣେ ଡାଲି ଖାଇଲା ଭଳିଆ ପୁରା ଗୋଟେ କପ୍ ମାନେ ଡାଲି ରହିବ, ଜଣେ ମଧ୍ୟ ଆରାମସେ ଖାଇପାରିବ, ସେଥିପାଇଁ ମୁଁ ଆଣିଛି। ମୋତେ ବଢ଼ିଆ ଲାଗିଲା ଏ ହାଣ୍ଡିଟା, ଏମିତିରେ ଦୁଇଟା ଆଣିଛି। ଆଉ ବାକି କଲର୍ ଦିଆହେଇଥିବ ସେଇ ହାଣ୍ଡି ମଧ୍ୟ ଆଣିଛି ପୂଜା ଘରେ ରଖିବା ପାଇଁ, ଭଲ ଲାଗେ ବେଳେବେଳେ ଏମିତି। ଆଉ ନିଜେ ମଧ୍ୟ କଲର୍ କରିବା ପାଇଁ ଏସବୁ ଆଉ କିଛିଟା ଆଣିଛି, ନିଜେ ଡ୍ରଇଂ ବନେଇବି ସେ ହାଣ୍ଡି ଚାରିପଟେ। କଲର୍ ମଧ୍ୟ ନେଇ ଆସିଛି, ବନେଇଲେ ନିହାତି ସେୟାର କରିବି। ମୁଁ ଏବେ ଡିସାଇଡ଼୍ କଲି ଲଞ୍ଚରେ ଆଜି ବନିବ ସେଦିନ ଯେଉଁ ଡାଲ ଫ୍ରାଏ ବନେଇଥିଲି ସିମ୍ପଲ୍ ହେଲ୍ଦି ବାଲା, ସେଇଟା ବନେଇବି ଅଳ୍ପ ଟିକେ, ବାକି ଝୁଡ଼ୁଙ୍ଗ ଆଳୁର କଷା ବନେଇବି, ଏସବୁ ବନେଇବି। ଆଉ ଝୁଡ଼ୁଙ୍ଗ ଆଳୁର କଷାଟା ମୁଁ ଆଗକୁ ଆପଣମାନେ ସେୟାର କରିବି, ଆପଣମାନେ ନିହାତି ଦେଖିବେ ଆଉ ଏନ୍ଜୟ କରିବେ। ଯଦି ଭଲ ଲାଗିବ ନିହାତି ଘରେ ମଧ୍ୟ ଟ୍ରାଏ କରିବେ। ତ ଚାଲନ୍ତୁ, ଆଉ ଟିକେ ପରେ ବନେଇବା, ଟାଇମ୍ ହେଇନି, 11ଟାରେ ଷ୍ଟାର୍ଟ କରିବା। ତ ସେତିକି ଭିତରେ ବହୁତ ସାରା ନ୍ୟୁଜ୍ ପଳେଇ ଆସିଛି ସକାଳୁ ସକାଳୁ, ସେଟା ମଧ୍ୟ ଏବେ ଭଏସ୍ ଦେଇଦେବା, ତାପରେ ଯାଇକି ମୋର ବ୍ଲଗ୍ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ପ୍ରିପାରେସନ୍ ଚାଲିଛି। ଏଠି ମୁଁ ମସଲା ମଧ୍ୟ କଷୁଛି, ଝୁଡ଼ୁଙ୍ଗ ଆଳୁକୁ କାଟିକି ରଖିଦେଇଛି। ବହୁତ ଟେଷ୍ଟି ଆଇଟମ୍ଟା, ନିହାତି ଘରେ ଟ୍ରାଏ କରିବେ। ତ ଚାଲିଛି, ଆଉ ଟିକେ ଟାଇମ୍ରେ କମ୍ପ୍ଲିଟ୍ ହେଇଯିବ। ମସଲାର ବାସ୍ନାଟା ମଧ୍ୟ ବଢ଼ିଆ ଆସୁଛି। ବହୁତ କମ୍ ମସଲାରେ କରିଛି, ପସନ୍ଦ ଆସିବ ଆପଣମାନଙ୍କୁ। ଫ୍ରେଣ୍ଡସ୍, ଫାଇନାଲି ବନିଗଲା ଝୁଡ଼ୁଙ୍ଗ ଆଳୁର କଷା। ବହୁତ ହି ଟେଷ୍ଟି ହେଇଛି, ମୁଁ ଟେଷ୍ଟ କରିଦେଲି। ଆଉ ରେସିପିଟା ଆମର ରାତି ଭିତରେ ଆଜି ଅପଲୋଡ଼ ମୁଁ ହେବ, ଯେଉଁ ଟାଇମ୍ରେ ମୁଁ ଅପଲୋଡ଼ କରୁଛି ସେ ଟାଇମ୍ରେ କରି। ବହୁତ ଟେଷ୍ଟି ହେଇଛି। ତା ସହିତ ମୁଁ ଗୋଟେ ଆଳୁ ସିଝାର ଯେଉଁ କାଲି ବନେଇଥିଲି, କିଛିଟା ଆଳୁ ସିଝା ଥିଲା, ତାକୁ ମଧ୍ୟ ବିନା ପିଆଜ ଟିକେ ବନେଇଛି, ଯେଉଁଟା ସେୟାର କରିଛି, ଆପଣ ଜାଣିଥିବେ। ଆଉ ଡାଲ ଫ୍ରାଏ ଅଳ୍ପ ଟିକେ, ବାସ୍ ସେତିକି ଆଜିର ଲଞ୍ଚ। ଆଉ ଭାତ ବନେଇଛି ସେତିକି, ତ ସେତିକି କରିସାରିଲି। ତାପରେ ଲଞ୍ଚ କରିସାରିବା, ତାପରେ ଯାଇ କଥା ହେବା। ପୁଣି ଦିନ ସାରା କ'ଣ କେମିତି ରହୁଛି, ନିହାତି ଆଗକୁ ଦେଖିଲେ ହିଁ ଜାଣିପାରିବେ। କପଡ଼ା ଶୁଖିଛି, ପୁଣି ବର୍ଷା ଷ୍ଟାର୍ଟ ହେଲାଣି, ପୁଣି ଏବେ ଓଦା ହେବ। ତ ଏମିତି ଚାଲିଥାଏ। ଏବାର ବର୍ଷା ହେଉଛି ଆଉ ଛିଟକା ପଡ଼ିକି ପୁରା ଓଦା। ଆଉ ଏଠି ନା ଜୁଆଣି ଗଛ ହେଇଛି। ଠିକ ଅଛି, ଭାବୁଥିବେ କେତେ 20 ଡେଜ୍ ହେଇଗଲାଣି ଫୁଟିକି ଅଛି, ଝଡ଼ିଯିବ ଲାଗୁଛି। ଫ୍ରେଣ୍ଡସ୍, ଫାଇନାଲି ମୋର ଲଞ୍ଚ ସରିଗଲା। ଏତେ ଟେଷ୍ଟି ହେଇଥିଲା ନା, ମୁଁ ହାତକୁ ଏମିତି ଏମିତି ଶୁଙ୍ଘୁଥିଲି, ବଢ଼ିଆ ଲାଗୁଛି, ମାନେ ବଢ଼ିଆ ସ୍ମେଲ୍ ହେଉଛି। ମସଲାଟା ବହୁତ ମାନେ ନନଭେଜ୍ ଖାଇଲା ଭଳିଆ ଲାଗିଲା ଆଜି, ବହୁତ ଟେଷ୍ଟି ହେଇଥିଲା। ତ ମୁଁ ସେୟାର କରିବି ମୋର ରାତିରେ ମୁଁ ଅପଲୋଡ଼ କରୁଛି, ତ ରାତିରେ ହିଁ ଆସିଯିବ, ଆପଣମାନେ ଯାଇକିନା ଚେକ୍ କରିନେବେ। ବହୁତ କମ୍ ମସଲା ପକାଇଥିଲି, ସେ ତଥାପି ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଭାବିଲି ଯାଉଛି, ମୁଁ ବ୍ଲଗ୍ଟା ଆକ୍ଚୁଆଲି ଏଣ୍ଡ କରିଦେଇଥିଲି, ତ ଲଞ୍ଚ ପରେ ଭାବିଲି ଚାଲନ୍ତୁ କହିନେବା କେମିତି କ'ଣ ହେଇଛି। ତ ଯେହେତୁ ମୁଁ ଖାଇସାରିଲିଣି, ବହୁତ ହି ବଢ଼ିଆ ହେଇଥିଲା। ଆପଣମାନେ ମଧ୍ୟ ଘରେ ଏଇଭଳି ବନେଇକି ଖାଇବେ ନିହାତି। ଭାବୁଛି ବ୍ଲଗ୍ଟାକୁ ଏଠି ଏଣ୍ଡ କରିନେବା। ବେଶୀ ବଡ଼ ହେଲେ ଆପଣମାନେ ଦେଖିବାକୁ ପୁଣି ବୋର୍ ହେଇଯିବେ, ସେଥିପାଇଁ ମୁଁ 5 ମିନିଟ୍ ଭିତରେ ହିଁ ଭିଡ଼ିଓସ୍ ଯାକ ବନାଉଛି। ଆଗକୁ ଯଦି ଆପଣମାନେ ଦେଖିବାକୁ ଇଣ୍ଟରେଷ୍ଟ ହେବେ, ତାହେଲେ ଯାଇକି ମୁଁ ଟାଇମିଂ ବଢ଼େଇବି। ତ ଚାଲନ୍ତୁ, ବ୍ଲଗ୍କୁ ମୁଁ ଏଇଠି ରଖୁଛି, ରହିଲି, ବାଏ।